Guys, welcome back to my channel. ଆଜି ଏତେ ଏକ୍ସାଇଟେଡ୍ ନୁହଁ ମୁଁ, କାହିଁକି ନା ଆଜି ଗୋଟେ ବହୁତ ଭୟାନକ କାମ ମୋ ସହିତ ହେବା ପାଇଁ ଯାଉଛି। ମାନେ ମୁଁ ଭ୍ୟାକ୍ସିନ୍ ଲଗାଇବା ପାଇଁ ଯାଉଛି। ଯେବେ ଫର୍ଷ୍ଟ ଡୋଜ୍ ନେଇଥିଲି, ସେତେବେଳେ ମୁଁ ନା ବ୍ଲଗ୍ ବନେଇ ନଥିଲି, କାହିଁକିନା ମୁଁ ଜାଣିଥିଲି ମୁଁ କାନ୍ଦିବି କି ଚିଲ୍ଲେଇବି, କିଛି ନା କିଛି ଗୋଟେ କାଣ୍ଡ ହେବ। ସୋ ସେଥିପାଇଁ ଆଗେ ମୁଁ ଫର୍ଷ୍ଟ ଡୋଜ୍ ନେଇସାରେ, because ମୁଁ ଜାଣିନି କେତେ କଷ୍ଟ ହେବ କ'ଣ ନାହିଁ। ତ ସେଥିପାଇଁ ମୁଁ ଫର୍ଷ୍ଟଟା କରିନଥିଲି, ବଟ୍ ସେକେଣ୍ଡଟା କରିବା ପାଇଁ ଡିସାଇଡ଼୍ କରିଛି। ପ୍ଲିଜ୍ ଗାଇଜ୍, କେହି ନେଗେଟିଭ୍ କମେଣ୍ଟ ତ ଦେବେନି। ଆଣ୍ଡ ଯେଉଁମାନେ ବି ଭ୍ୟାକ୍ସିନ୍ ଲଗେଇ ନାହାନ୍ତି, ସେମାନେ ଡେଫିନେଟଲି ଭ୍ୟାକ୍ସିନ୍ ଲଗାନ୍ତୁ ଏତେ ଯାଏଁ ଯେଉଁମାନଙ୍କର ବି କମ୍ପ୍ଲିଟ୍ ହେଇନି। ମୋର ଏଇ ସେକେଣ୍ଡ ଡୋଜ୍ ପରେ ତ ମୁଁ ଫୁଲି ଭ୍ୟାକ୍ସିନେଟ୍ ହେଇଯିବି। ତ ଆପଣମାନେ ଯେତେ ପର୍ଯ୍ୟନ୍ତ ଦେଖୁଥିବେ, ସେତେ ପର୍ଯ୍ୟନ୍ତ ମୁଁ ଭ୍ୟାକ୍ସିନେଟେଡ୍ ଥିବି। ସୋ ସେଥିପାଇଁ ଆପଣମାନେ ସମସ୍ତେ ଭ୍ୟାକ୍ସିନ୍ ଲଗାନ୍ତୁ, ସେଫଲି ରୁହନ୍ତୁ, because କୋଭିଡ଼ର ମାନେ କୋଭିଡ଼-19ର ଯେଉଁ କୁହନ୍ତି, ତାକୁ ଯଦି ରିକଭର୍ କରିବା ପାଇଁ ଅଛି ନା, ତ ଭ୍ୟାକ୍ସିନ୍ କିଛି ମାତ୍ରାରେ ଆମକୁ ହେଲ୍ପ କରୁଛି। ତ ସେଫ୍ ସାଇଡ଼୍ ପାଇଁ ସମସ୍ତେ ନେବା ବହୁତ ଜରୁରୀ। ସୋ ୟେସ୍, ଚାଲନ୍ତୁ ଆଜିର ପୁରା ବ୍ଲଗ୍ ଏନ୍ଜୟ କରନ୍ତୁ। ବର୍ଷା ପ୍ରବଳ ହେଉଛି। मर गए, मर गए, गाड़ी तक कैसे चलेंगे? ମୁଁ ଦୌଡ଼ି କେତେ ପର୍ଯ୍ୟନ୍ତ ଆସିଲି। ବହୁତ ଜୋରସେ ବର୍ଷା ହେଉଛି, ଦେଖିପାରୁଥିବେ ପୁରା ଫଗ୍ ହେଇଯାଇଛି। ଓ ପ୍ରଭୁ! ଆଣ୍ଡ ଆମେ ଯିବା। ମୁଁ ବାହାରିବା ଟାଇମ୍ରେ ହିଁ ବର୍ଷା ହେବାର ଥିଲା। ସୋ ଘଡ଼ଘଡ଼ି ବି ମାରିବା ଷ୍ଟାର୍ଟ ହେଇଯାଇଛି। ମୁଁ କିଛି ବୁଝିପାରୁନି, ଆଜି ଭ୍ୟାକ୍ସିନ୍ ଲଗେଇବା ପାଇଁ ଯାଉଛି ଆଣ୍ଡ ଏମିତି ପାଗ। ସୋ ଦେଖିବା, ଫାର୍ଷ୍ଟ ଟିକେ ଚିଲ୍ଡ ହେଲେ ପରେ, ବ୍ଲର୍ ଜିନିଷଟା ହଟିଲା ପରେ ମୁଁ ଗାଡ଼ି ଚଲେଇବି। ଏ ଭଗବାନ! ଟିକେ କ୍ଲିନ୍ ହେଲା, ବାପରେ! Okay, now clean. ଗାଡ଼ି ଆମେ ଷ୍ଟାର୍ଟ କରିବା। ପଛ ଗାଡ଼ି ବି ପାଣି ପଡ଼ିଯାଇଛି। କେତେ ବର୍ଷା ହେଉଛି! Guys, କଣ କହିବ? ବାଇ ମୁଁ ଆପଣଙ୍କୁ ଦେଖିଦେଉଛି ମୋତେ ସାହସ ଦେବା ପାଇଁ କିଏ ଆସିଛନ୍ତି, ଆରଜେ ହର୍ଷିତ। ଆଣ୍ଡ ୟା ପୂର୍ବ ବ୍ଲଗ୍ ଯେଉଁଟା କରିଥିଲି ନା, ହର୍ଷିତକୁ ବହୁତ ଗାଳି ପଡ଼ିଥିଲା।
बहुत बैड एक्सपीरियंस था हितेशा का और आज आप देखने वाले हो। मेरा भी सेकंड डोज है, तो मैं कहा मेरे साथ ही चल लो।
हाँ, तो फिर हर्षित को आप लोग नहीं जानते। Actually he is an non Odia guy, Marathi. ଯେହେତୁ ସେ ମରାଠୀ ବ୍ରାହ୍ମଣ, ସେଥିପାଇଁ ତାକୁ ଓଡ଼ିଆ ଆସେ ନାହିଁ। ଏହା ପୂର୍ବରୁ ପୁରୀ ବ୍ଲଗ୍ରେ ଆପଣମାନେ ତାକୁ ବହୁତ ଗାଳି ଦେଇଛନ୍ତି। ସିଏ ଆକ୍ଚୁଆଲି ଓଡ଼ିଆ ଜାଣିବ କେମିତି? ସେ ଏଠିକାର ନୁହଁ, ଜବ୍ ପାଇଁ ଏଠି ରହୁଛି, ଆରଜେ ହର୍ଷିତ। ସୋ ଗାଇଜ୍, ତାକୁ ଗାଳି ଦେବେନି, ଭଲ ପିଲାଟା। ବାକି ଛିଡ଼ା ହେଇଛୁ, କ'ଣ ହେବ ଭ୍ୟାକ୍ସିନ୍।
तो वैक्सीन जो सेकंड डोज है वो लग चुका है और हितेशा इस बार टचवुड उतना नहीं रोई है। हितेशा, बोलो कुछ।
एक्चुअली इससे पहले वाले जो मैडम ने दिया था ना, मैं ऐसा हाथ टाइट की खींच के ऐसे दूर से हिला रही थी, तो ହଲଉଥିଲି ମୋତେ। ଏଥରକ ଟିକେ ସେ ଭଲ ସେ ଜଣା ତ ପଡ଼ୁନି।
କାଟିଲାନି।
तो Hitesha, how are you feeling now? कैसा लग रहा है? सेकंड डोज फाइनली डन हो गया आपका।
ମୋ ହାତ ବିନ୍ଧିଲା, ବିନ୍ଧୁଛି ଏବେ ବି। ସେଠି ଭଲ। ମୁଁ ଏଠି ଆଗେ ଶୋଇବି, ତାପରେ ଯିବି। ମୁଁ ଏବେ ଯିବିନି, ଗାଡ଼ି ଚଲେଇବିନି।
ବାଲେଶ୍ୱର ଅଛି।
ତ ଫିଲହାଲ ଆଫ୍ଟର ଭ୍ୟାକ୍ସିନ୍ ମୁଁ କୌଣସି ଭିଡ଼ିଓ କରିପାରିଲିନି, because actually ମୋ ହାତ ବହୁତ ଜୋରସେ ପେନ୍ ହେଉଥିଲା। ଏବେ 2 ଡେଜ୍ କ୍ରସ୍ କରିସାରିଛି, ତ ଏବେ ଫିଲହାଲ ମୁଁ ଠିକ୍ ଅଛି, ସୁଟ୍ରେ ଆସିସାରିଛି। ତ that's Y ମୁଁ ଏଣ୍ଡିଙ୍ଗ ପାର୍ଟଟା ବନଉଛି। ସୋ ଆଉ ନହେଲେ କ୍ୱେଶ୍ଚନ୍ ରହିଯାଇଥାନ୍ତା ନା କି କ'ଣ ହେଲା ତାପରେ, ଗାୟବ, ଭିଡ଼ିଓ ସେଇଠି ଏଣ୍ଡ। ତ ମାନେ ବିମାର ହେଇଯାଇଥିଲି, ମାନେ ହାତ ଉଠେଇନ, ମୁଡ୍ ହିଁ ହେଉନଥିଲା କିଛି କରିବା ପାଇଁ, ଟିକେ ଡ୍ରାଉଜି ବି ଫିଲ୍ ହେଉଥିଲା, ତ ସେଥିପାଇଁ। ତ ଏଇଟା ଥିଲା ମୋର ଫୁଲ୍ଲି ଭ୍ୟାକ୍ସିନେଟେଡ୍ର ଷ୍ଟୋରି। ତ ଠିକ୍ ଠାକ୍ ହିଁ ଥିଲା। I Hope ଆପଣମାନେ କେହି ହସିବେନି ଆଉ କମେଣ୍ଟ ସେକ୍ସନରେ ପ୍ଲିଜ୍ ଏପଟ ସେପଟ କିଛି ବି କହିବେନି। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ଗାଇସ୍।